ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସ୍ୱସ୍ତିକ ରିପୋର୍ଟରକୁ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ମାଣିକପୁରପଞ୍ଚାୟତ ଅଧୀନସ୍ଥ ଛତରା ଗ୍ରାମରେ ବହୁ ଆଡ଼ମ୍ବରରେ ବଳଦେବଜୀଉଙ୍କର 15ତମ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଆସୁଛି। ପ୍ରତ୍ୟେକ ବର୍ଷ କାର୍ତ୍ତିକ ପୂର୍ଣ୍ଣିମା ତିଥିରେ ଶ୍ରୀ ବଳଦେବଜୀଉଙ୍କର ଯଜ୍ଞ ଓ ପୂଜା ଅର୍ଚ୍ଚନା ହୋଇଥାଏ। କିନ୍ତୁ ଏ ବର୍ଷ ଚନ୍ଦ୍ରଗ୍ରହଣ ପଡ଼ୁଥିବାରୁ ପୂର୍ଣ୍ଣିମା ପରଦିନ ବଳଦେବଜୀଉଙ୍କର ବିଶ୍ୱଶାନ୍ତି ମହାଯଜ୍ଞ କରିଥିଲେ। ଗତ 2 ବର୍ଷ ଧରି କୋଭିଡ଼ କଟକଣା ଥିବାରୁ ପାଳନ ହୋଇପାରୁନଥିଲା ଶ୍ରୀ ବଳଦେବଜୀଉଙ୍କର ବିଶ୍ୱଶାନ୍ତି ମହାଯଜ୍ଞ। କିନ୍ତୁ ଏଥର ଏ ବର୍ଷରେ ଛତରା ଗ୍ରାମରେ 2 ବର୍ଷ ପରେ ଶ୍ରୀ ବଳଦେବଜୀଉଙ୍କର ବିଶ୍ୱଶାନ୍ତି ମହାଯଜ୍ଞ ହୋଇଥିବାରୁ ଦର୍ଶକ ମନରେ ଏତେ ଖୁସି ଯାହାକି କହିଲେ ନ ସରେ। ସକାଳ 9 ଘଟିକା ସମୟରେ ଶ୍ରୀ ବଳଦେବଜୀଉଙ୍କର ପୂଜା ଅର୍ଚ୍ଚନା ଆହୁତି 1008 ପ୍ରଦାନ କରାଯାଇ ରାତି 10 ଘଟିକା ସମୟରେ ଶ୍ରୀ ବଳଦେବଜୀଉଙ୍କର ପୂଜା ଅର୍ଚ୍ଚନା ଶେଷ ହୋଇଥିବା ଦେଖିବାକୁ ମିଳିଛି। ବିଭିନ୍ନ ଅଞ୍ଚଳରେ ପ୍ରଭୁଙ୍କର ବିଶ୍ୱଶାନ୍ତି ମହାଯଜ୍ଞ ଦେଖିବା ପାଇଁ ଆସିଥାନ୍ତି ପ୍ରାୟ 3000ରୁ 4000 ଦର୍ଶକ। ଏଠାକୁ ଆସିଥିବା ବିଭିନ୍ନ ଅଞ୍ଚଳରୁ ଦର୍ଶକମାନେ ପ୍ରସାଦ ସେବନ କରି ଆନନ୍ଦ ଉଲ୍ଲାସରେ ନିଜ ନିଜ ଘରକୁ ଯାଇଥାନ୍ତି। ପଣ୍ଡିତ ମନୋରଞ୍ଜନ ପାଢ଼ୀ, ପଣ୍ଡିତ ରବୀନ୍ଦ୍ର ଶତପଥୀ, ପଣ୍ଡିତ ଜନ୍ମଜୟ ଦାସ, ପଣ୍ଡିତ ମୃତ୍ୟୁଞ୍ଜୟ ପଣ୍ଡା ହୋମ ଯଜ୍ଞ କୁଣ୍ଡରେ 1008 ଘିଅରେ ଆହୁତି ପ୍ରଦାନ କରିଥିଲେ। ହୃତା ପଣ୍ଡିତ ତୋଷିକାନ୍ତ ପାଢ଼ୀ, କାର୍ଯ୍ୟକର୍ତ୍ତା ବିଷ୍ଣୁମୋହନ ପଣ୍ଡା, ପୂଜକ ନିହାର ରଞ୍ଜନ ପାଢ଼ୀ ଓ ଛତରା ଗ୍ରାମରେ ଗ୍ରାମବାସୀ ତତ୍ତ୍ୱାବଧାନରେ 15 ବର୍ଷ ଧରି ପ୍ରଭୁ ଶ୍ରୀ ବଳଦେବଜୀଉଙ୍କର ବିଶ୍ୱଶାନ୍ତି ମହାଯଜ୍ଞ ସୁଚାରୁ ରୂପେ ପାଳନ କରିଥିଲେ ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲାରୁ ମନୋରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ ଦିଅନ୍ତୁ।
ନଡ଼ିଆ ଅଛି ମଣ୍ଡଳ, ତମେ ଗଲାବେଳକୁ ଗୋଟେ ନଡ଼ିଆ ନେଇ ହବ ନା?
ନାମ ଗାଏ ନାଚିବା ମା ଲକ୍ଷ୍ମୀ ମାଇ।
ଚଳିବ ନା ପୁରା ପାଖକୁ ଯିବି?
କୃଷ୍ଣ।